ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ନଭେମ୍ବରରୁ ବଦଳିବାକୁ ଯାଉଛି ଏହି ପାଞ୍ଚ ନିୟମ। ଆପଣଙ୍କ ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ଜାଣନ୍ତୁ ସେସବୁ କ'ଣ। ଆଜି ଦିନକ ପରେ ଅକ୍ଟୋବର ମାସ ଶେଷ ହେବ। ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି ନଭେମ୍ବର ମାସ। ଏହି କ୍ରମରେ ନଭେମ୍ବର ମାସଠାରୁ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିପାଇଁ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ ଓ ତାହା ଆପଣଙ୍କ ଉପରେ କିଭଳି ପ୍ରଭାବ ପକାଇବ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଉଠାଣ ପର୍ଯ୍ୟନ୍ତ କାରବାର ଲାଗି ଆପଣଙ୍କୁ ସେବା କର ଦେବାକୁ ହେବ। ସେହିଭଳି ରେଳ ବିଭାଗର ସମୟ ସାରଣୀ ବି ବଦଳିଯିବ। ଏହା ସହ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ମାସ ଆରମ୍ଭର ଆପଣଙ୍କ ରୋଷେଇଶାଳ ଉପରେ ମହଙ୍ଗା ମାଡ଼ ପଡ଼ିପାରେ, ଅର୍ଥାତ୍ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇପାରେ। କେବଳ ଗ୍ୟାସ୍ ଦର ବୃଦ୍ଧି ନୁହେଁ, ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଓ ଉଠାଣ ଉପରେ ଆପଣଙ୍କୁ ସେବା କର ଦେବାକୁ ପଡ଼ିବ। ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ଏହାର ଆରମ୍ଭ କରିଥିଲା। ଏହି କ୍ରମରେ ନଭେମ୍ବର 1 ଠାରୁ ସମସ୍ତ ବ୍ୟାଙ୍କ ଗ୍ରାହକ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଜମା କଲେ ବା ଉଠାଇଲେ ଆପଣଙ୍କୁ ଦେୟ ଦେବାକୁ ହେବ। ଏହା ସହ ଲୋକ ଆକାଉଣ୍ଟ ପ୍ରତି ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଖାତା ଧାରକମାନେ ତିନିଥର ଜମା କରିବା ପରେ ପୁଣି ଯଦି ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ଟଙ୍କା ଜମା କରନ୍ତି, ତେବେ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଜନଧନ ଖାତା ଧାରକଙ୍କୁ ଜମା ଉପରେ କର ଦେବାକୁ ପଡ଼ିବ ନାହିଁ, କିନ୍ତୁ ମାସକୁ ତିନିରୁ ଅଧିକ ଥର ଟଙ୍କା ଉଠାଇଲେ ପ୍ରତି ଥରକୁ 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ରାତି ବଢ଼ିଲେ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ରାଜୁତି। ଭୟରେ ଜଡ଼ସଡ଼ ହେଉଛନ୍ତି ଲୋକେ। ରାଜଧାନୀରେ ପ୍ରତ୍ୟେକ ଦିନ ଘଟୁଛି ଅପରାଧ। କେତେବେଳେ ଲୁଟ୍ ତ କେତେବେଳେ ଲୋକଙ୍କୁ ହେଉଛି ଆକ୍ରମଣ, ପୁଣି ମହିଳାଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ। ରାତି ହେଲେ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ରାଜୁତି। ରାଜଧାନୀ ରାସ୍ତାକୁ ଏକ ପ୍ରକାର ନିଜ କବ୍ଜାକୁ ନେଉଛନ୍ତି ଅପରାଧୀ। ହାତରେ ମାରଣାସ୍ତ୍ର ଧରି ବାହାରି ଆସୁଛନ୍ତି ଏହି ଅପରାଧୀମାନେ। କାହା ହାତରେ ବନ୍ଧୁକ ତ ଆଉ କାହା ହାତରେ ଭୁଜାଲି। ଡେରି ରାତିରେ କୌଣସି କାମରେ ପଦାକୁ ଆସିଥିବା ଲୋକଟିର ଅବସ୍ଥା ଅରକ୍ଷିତକୁ ଦୈବ ସାହା ଭଳି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ଦିନ ତଳେ ରାଜଧାନୀର ରସୁଲଗଡ଼ ଛକ ଉପରେ ରାତି 10ଟାରେ ଯେଭଳି ଜଣେ ଯୁବତୀଙ୍କୁ ଜଣେ ଅପରାଧୀ ଅସଦାଚରଣ କରିବାକୁ ସାହସ କଲା ଓ ଲୋକେ ନୀରବଦ୍ରଷ୍ଟା ସାଜିଲେ, ତାହା ହିଁ ସୂଚାଇ ଦେଉଛି ଯେ ଅପରାଧୀଙ୍କ ରାଜୁତି ଚାଲିଛି ରାଜଧାନୀରେ। ଆଉ ପୁଲିସ ଅପରାଧୀକୁ ନ ଧରି ମାମଲା ରଫାଦଫା କରିବାକୁ ପୀଡ଼ିତାଙ୍କୁ ପ୍ରବର୍ତ୍ତାଇବା ଏକ ପ୍ରକାର ସଂକେତ ଦେଉଛି ଯେ ଶାସନ ପୁରା ହୁଗୁଳି ଗଲାଣି। ପରବର୍ତ୍ତୀଟି ହେଲା, ମୋଦି ପୋପ୍ ଆଲୋଚନା ସ୍ଥିର ହୋଇଥିଲା 20 ମିନିଟ୍, କିନ୍ତୁ ଚାଲିଲା ଏକ ଘଣ୍ଟା, କାରଣ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପୋପ୍ ଫ୍ରାନ୍ସିସଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେ ଜଳବାୟୁ ପରିବର୍ତ୍ତନ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଆଲୋଚନା କରିଛନ୍ତି। ଭାଟିକାନଠାରେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଏହି ସାକ୍ଷାତ ମାତ୍ର 20 ମିନିଟ୍ ପାଇଁ ରଖାଯାଇଥିଲା, କିନ୍ତୁ ଉଭୟ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହି ଆଲୋଚନା ଅବସରରେ ଭାରତ ଗସ୍ତରେ ଆସିବାକୁ ପୋପଙ୍କୁ ନିମନ୍ତ୍ରଣ କରିଛନ୍ତି। ମୋଦିଙ୍କ ଭାଟିକାନ ଗସ୍ତ ଅବସରରେ ତାଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଓ ଅଜିତ ଡୋଭାଲ ଉପସ୍ଥିତ ଥିଲେ। ପୂର୍ବରୁ ଗତ 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ଭାରତ ଗସ୍ତରେ ଆସିଥିଲେ। ପରବର୍ତ୍ତୀଟି ହେଲା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା, ଏସ୍ଆରସି ପକ୍ଷରୁ ସତର୍କ ସୂଚନା ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା ନଭେମ୍ବର 2 ତାରିଖ ସକାଳ 8:30ଠାରୁ 3 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ଭାରତୀୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀଟି ହେଲା, କଟକଣା କୋହଳ କଲା ବିଏମ୍ସି। ବିବାହ, ବ୍ରତ, ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ 250 ଜଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚଳିତ ମାସ ପ୍ରଥମ ସପ୍ତାହରେ ଲାଗୁ କରାଯାଇଥିବା କୋଭିଡ କଟକଣାରେ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବାରୁ ଏଣିକି ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟାରେ 250 ଲୋକ ଯୋଗ ଦେଇପାରିବେ। ନଭେମ୍ବର 1 ତାରିଖ ଠାରୁ ନୂଆ ଗାଇଡଲାଇନ ଲାଗୁ ହେବ। ତେବେ ନୂଆ ଗାଇଡଲାଇନ ଅନୁସାରେ ଏହି ସବୁ କାର୍ଯ୍ୟକ୍ରମରେ ଯେକୌଣସି ସମୟରେ 250 ଜଣ ଲୋକ ଯୋଗ ଦେଇପାରିବେ। ଅନ୍ୟପଟେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ସାମାଜିକ ଦୂରତା, ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଛୋଟ ପିଲା, ଗର୍ଭବତୀ ମହିଳା ଓ ବୟସ୍କ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରଣ କରିଛି ବିଏମ୍ସି। ଆଗକୁ ପାର୍ବଣ ଋତୁ ଆସୁଛି, ତେଣୁ ଏହାକୁ ଲକ୍ଷ୍ୟ ରଖି ବିଏମ୍ସି ଏପରି ଗାଇଡଲାଇନ ଜାରି କରିଛି। ପରବର୍ତ୍ତୀଟି ହେଲା ଜଳବାୟୁ ବିଜ୍ଞାନୀଙ୍କ ଚେତାବନୀ। ଆଗକୁ ଭାରତରେ ଗ୍ରୀଷ୍ମ ପ୍ରବାହ 25 ଗୁଣ ଅଧିକ ଦୀର୍ଘ ହୋଇପାରେ, ଯଦି କାର୍ବନ ନିର୍ଗମନ ଉଚ୍ଚ ରହେ ଏବଂ ଏ ଶତାବ୍ଦୀ ଶେଷ ସୁଦ୍ଧା ବୈଶ୍ୱିକ ତାପମାତ୍ରା 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଏ, ତେବେ 2036ରୁ 2065 ସୁଦ୍ଧା ଭାରତରେ ଗ୍ରୀଷ୍ମ ପ୍ରବାହ 25 ଗୁଣ ଅଧିକ ସମୟ ରହିବାର ସମ୍ଭାବନା ଥିବା କଥା ଏକ ଆନ୍ତର୍ଜାତିକ ଜଳବାୟୁ ରିପୋର୍ଟରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବରୁ ତାପମାତ୍ରା ବୃଦ୍ଧି ଘଟୁଛି ବୋଲି ଏହି ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଜଳବାୟୁ ପରିବର୍ତ୍ତନ ପ୍ରତ୍ୟେକ ଜି-20 ସଦସ୍ୟ ରାଷ୍ଟ୍ର ଉପରେ ବିଧ୍ୱସ୍ତକାରୀ ପ୍ରଭାବ ପକାଇବ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ପରବର୍ତ୍ତୀଟି ହେଲା, ଏଥର ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଅନଲାଇନରେ ହେବ ଭୋଟର ତାଲିକା ସଂଶୋଧନ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଥିବ କିମ୍ବା ଯେଉଁମାନେ ଭୋଟର ଲିଷ୍ଟରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ ବ୍ୟବସ୍ଥା ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନରେ କରାଯାଉଥିଲା। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସଂଶୋଧନ ପ୍ରକ୍ରିୟା ଲୋକମାନେ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ କିଛି ପ୍ରମାଣପତ୍ର ଲୋକମାନଙ୍କୁ ଦେବାକୁ ହେବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ ଆପଣଙ୍କୁ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ଆଳୁ ଦର, କିଲୋ 25, ଧଡ଼ା 70 ଟଙ୍କା। ଅକ୍ଟୋବର ମାସରେ ତିନିଥର ବଢ଼ିଲାଣି ଆଳୁ ଦର। ଅକ୍ଟୋବର ପ୍ରଥମ ସପ୍ତାହରେ ଆଳୁ କିଲୋ ପିଛା 15 ଟଙ୍କା, ଦ୍ୱିତୀୟ ଓ ତୃତୀୟ ସପ୍ତାହରେ କିଲୋ ପିଛା 18ରୁ 20 ଟଙ୍କା ରହିଥିବା ବେଳେ ଗତକାଲି ଆଳୁ କିଲୋ ପିଛା ଦର 25 ଟଙ୍କା ରହିଛି। ପିଆଜ ପରେ ଆଳୁ ଦର ହଠାତ୍ ବଢ଼ିଯିବା ଖାଉଟିଙ୍କୁ ଅଡୁଆରେ ପକାଇଛି। ଏପରିକି 2 ଦିନ ପୂର୍ବରୁ କିଲୋ ପିଛା ଆଳୁ 21 ଟଙ୍କା ଥିଲାବେଳେ ଗତକାଲି କିଲୋକୁ 25 ଟଙ୍କାରେ ବିକ୍ରି ହେଉଛି। କଟକରେ ଛତ୍ର ବଜାରରେ ଗୁରୁବାର ଆଳୁ ଧଡ଼ା 60 ଟଙ୍କା ରହିଥିବା ବେଳେ ଗତକାଲି ବଜାରରେ ଆଳୁ ଧଡ଼ାକୁ 70 ଟଙ୍କାରେ ଖାଉଟିଙ୍କୁ ବିକ୍ରି କରାଯାଇଛି। ସେହିପରି ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ପରେ ବଢ଼ି 45ରୁ 50 ଟଙ୍କା ହୋଇଥିଲା। ଥରେ ବଢ଼ିଲା ପରେ ଆଉ ପିଆଜ ଦର ଆଉ ଖସୁନଥିବା ଜଣାପଡ଼ିଛି। ବର୍ଷାରେ ଫସଲ ନଷ୍ଟ ହେବା ଓ ନୂଆ ଫସଲ ଲାଗିବାରେ ବିଳମ୍ବ ହେଉଛି। ଏବେ ଗଚ୍ଛିତ ଥିବା ଆଳୁ ଉପରେ ସମସ୍ତେ ନିର୍ଭର କରୁଥିବାରୁ ଆଳୁ ଦର ବଢୁଛି। ପରବର୍ତ୍ତୀଟି ହେଲା, ଧରା ପଡ଼ିଲେ ଦୁଇ ନକଲି ଆଇଏଏସ୍ ଅଧିକାରୀ, 1 କୋଟି 17 ଲକ୍ଷ ଟଙ୍କା ଠକିଥିବା ଉଭୟ ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ନକଲି ଆଇଏଏସ୍ ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିବା ଜଣାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର। ଉଭୟ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ମୁଖ୍ୟ ଅଭିଯୁକ୍ତ ନିଜକୁ ରର ଜଣେ ଅଧିକାରୀ କହି ଠକୁଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା କୁହାଯାଉଛି। ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗତକାଲି କଟକ, ଭୁବନେଶ୍ୱରରୁ ଗିରଫ କରିଛି। ଦିଲ୍ଲୀର ରିକବ ଚାନ୍ଦଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଦିଲ୍ଲୀର ନ୍ୟାସନାଲ ଷ୍ଟିଲର ମାଲିକ ରିକବ ତାଙ୍କୁ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ଦିଲ୍ଲୀର ରାଜେଶ ଗେହଲଟ ନିଜକୁ ର ଅଫିସର ପରିଚୟ ଦେଇ ଅପରାଧିକ ଷଡ଼ଯନ୍ତ୍ର କରି 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଥିରେ ଜଣେ ମହିଳାଙ୍କର ବି ସମ୍ପୃକ୍ତି ରହିଛି। ସେ ମହିଳା ନିଜକୁ ଟ୍ରେଜେରୀ ଅଫିସର ପରିଚୟ ଦେଇଥିଲେ। ରିକବଙ୍କର ଭୁବନେଶ୍ୱର କାଳୀନଗର ନିକଟରେ ଏକ ବ୍ରାଞ୍ଚ ଅଫିସ ରହିଛି, ଯାହାକୁ ତାଙ୍କ ପୁଅ ଅକ୍ଷୟ ବୁଝିଥିଲେ। ପରବର୍ତ୍ତୀଟି ହେଲା, ମହିଳା ନିର୍ଯାତନାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ, ରାଜ୍ୟରେ 26% ବଢ଼ିଛି ଅପରାଧ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ କରିଛନ୍ତି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନତୀ ଶ୍ରୀନିବାସନ। ବିଜେପି କେନ୍ଦ୍ରୀୟ ପ୍ରତିନିଧି ଦଳ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନତୀ ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ, ବିଧାୟକ ରୂପା ମିତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମମିତା ମେହେରଙ୍କୁ ହତ୍ୟାକାଣ୍ଡ ନିର୍ମମ ଭାବେ ହତ୍ୟା କରାଯାଇଛି। ମମିତା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱାରା ଏହି ଷଡ଼ଯନ୍ତ୍ର ହୋଇଛି। ଗୋବିନ୍ଦ ସାହୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ। ଦିବ୍ୟ ଶଙ୍କର ନିୟମିତ ଭାବେ ସ୍କୁଲକୁ ଯାଉଥିଲେ, ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ଗୋବିନ୍ଦ ସାହୁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀଟି ହେଲା, ବିରୋଧୀଙ୍କ ମମିତା ବନାମ ବିଜେଡିର ମହଙ୍ଗା ଦର ବୃଦ୍ଧି ପ୍ରସଙ୍ଗରେ ଆଜିଠୁ ରାସ୍ତାକୁ ଓହ୍ଲାଇବ ବିଜେଡି। ବିଜେଡି ଓ ବିଜେପି ସମ୍ପର୍କରେ ଆସିଲା କି ପରିବର୍ତ୍ତନ? ମମିତା ମେହେର ପ୍ରସଙ୍ଗରେ ବ୍ୟାକଫୁଟରେ ଥିବା ବିଜେଡି ଏବେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ଉପରେ ଶାଣିତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମାତ୍ ଦେବାକୁ ଦଳ ଏହି ରଣନୀତି କରିଥିବା କୁହାଯାଉଛି। ସରିଲା ଦୋସ୍ତି, ଆରମ୍ଭ ହେଲା କୁସ୍ତି। ଦର ବୃଦ୍ଧି ନେଇ ଲଢ଼େଇ ଏବେ ରାଜରାସ୍ତାରେ। ସାଧାରଣ ନିର୍ବାଚନ ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଥିବା ବିଜେଡି ପୁଣି ସମାନ ମୁଦ୍ଦାକୁ ଧରି ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି। ଅର୍ଥାତ୍ ଖାଦ୍ୟ ସାମଗ୍ରୀ, ତୈଳ ଦର, ଏଲପିଜିର ଅହେତୁକ ଦର ବୃଦ୍ଧି ବିରୋଧରେ ଯୁଦ୍ଧଂ ଦେହି ଡାକରା। ପରବର୍ତ୍ତୀଟି ହେଲା, ଭାଇରାଲ ଅଡିଓ ଖୋଲିଦେଲା ଗୁମର। ଏମସିଏଲ ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ଦେବାକୁ ପଡୁଛି କମିଶନ। ସୁନ୍ଦରଗଡ଼ରେ ଏମସିଏଲ ଖଣି ସମ୍ପ୍ରସାରଣ ପାଇଁ ହେଉଥିବା ଜମି ଅଧିଗ୍ରହଣ ବେଳେ ବଡ଼ ଧରଣର ଦୁର୍ନୀତି ଚାଲିଥିବା ଜଣାପଡ଼ିଛି। ବିସ୍ଥାପିତଙ୍କୁ ସେମାନଙ୍କ ହକର ଟଙ୍କା ଦେଲା ବେଳେ ଲାଞ୍ଚ ଦାବି କରୁଛନ୍ତି ସରକାରୀ ଅଧିକାରୀ। ଏ ସମ୍ପର୍କିତ କେତେକ ଭାଇରାଲ ଅଡିଓ ଖୋଲି ଦେଇଛି ସବୁ ଗୁମର। କ୍ଷତିପୂରଣ ଟଙ୍କା ପ୍ରଦାନ ପାଇଁ ମୁଚାଲର ଅଡିଓ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ାର ଜଣେ ବିସ୍ଥାପିତ ଭାସ୍କର ବଢ଼େଇଙ୍କ ସହ ଏମସିଏଲ ଆର୍ଆଇ ଅମିୟ ଛୁରାଙ୍କ କଥାବାର୍ତ୍ତାର ଅଡିଓ ପଦାକୁ ଆସିଛି। ନିଜର 3 ଏକର 24 ଡେସିମିଲ ଜମି ପାଇଁ ତାଙ୍କୁ କ୍ଷତିପୂରଣ ବାବଦକୁ ପ୍ରାୟ 95 ଲକ୍ଷ ଟଙ୍କା ମିଳିବାର ଅଛି। ହେଲେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ବି 2% କମିଶନ ଦାବି କରୁଛନ୍ତି ସରକାର ଆର୍ଆଇ। ପରବର୍ତ୍ତୀଟି ହେଲା, ଗୋଟିଏ ମିନିଟ୍ ପାଇଁ ଖୋଲୁଛି, ତାପରେ ବନ୍ଦ ହୋଇଯାଉଛି। କଟକ ଆରଟିଓରେ ଏମିତି ହେଉଛି ସ୍ଲଟ୍ ବୁକିଂ। କରୋନା ସଂକ୍ରମଣରେ ଲକଡାଉନ ଓ ସଟଡାଉନ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସର ଅବଧିକୁ ଫେବୃଆରୀ 2020ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲେ। ଆସନ୍ତା ନଭେମ୍ବର 1 ତାରିଖରେ ଏହି ଅବଧି ଶେଷ ହେଉଥିବା ବେଳେ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ 6000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ନ ପାଇ ଅପେକ୍ଷାରେ ଅଛନ୍ତି। ବିଭାଗ ପକ୍ଷରୁ ପ୍ରତିଦିନ 100ରୁ 150 ସ୍ଲଟ୍ ଦିଆଯାଉଥିବା କୁହାଯାଇଛି। ମାତ୍ର ବାସ୍ତବରେ ଦିନକୁ 20ରୁ 30 ଲୋକ ଗୋଟିଏ ମିନିଟ୍ ଭିତରେ ସ୍ଲଟ୍ ବୁକିଂ କରିବାର ସୁଯୋଗ ପାଉଛନ୍ତି। ଏଭଳି କ୍ଷେତ୍ରରେ ଅନେକ ଲୋକ ସ୍ଲଟ୍ ବୁକିଂ ପାଇଁ ମାସ ମାସ ଧରି ଅପେକ୍ଷାରେ ଥିଲେ ବି ଅଧିକ ସମୟ ସ୍ଲଟ୍ ବୁକିଂ ସାଇଟ୍ ଖୋଲୁନଥିବାରୁ ଡିଏଲ୍ ପାଇବାରେ ସେମାନଙ୍କ ପାଇଁ ସମସ୍ୟା ହେଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ଦୀର୍ଘ 20 ମାସ ଧରି ଘୁଞ୍ଚାଇ ଚାଲିଛନ୍ତି। ପରବର୍ତ୍ତୀଟି ହେଲା, କାର୍ତ୍ତିକ ଦ୍ୱିତୀୟ ସୋମବାର ବି ଦର୍ଶନ ମନା, 144 ଧାରା ଜାରି। କାର୍ତ୍ତିକ ମାସ ପ୍ରଥମ ସୋମବାର ଭଳି ଦ୍ୱିତୀୟ ସୋମବାର ମଧ୍ୟ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି ଭକ୍ତ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଚଳିତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପାଇଁ ମଧ୍ୟ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଏହି ଦିନ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କାର୍ତ୍ତିକ ବ୍ରତଧାରୀ ଓ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସିବାକୁ କୁହାଯାଇଛି।